अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛୁଆକୁ ଆଶୀର୍ବାଦ କରିବା ପାଇଁ ଏ ସାତୋଟି ଫୁଲ ତାଙ୍କ ମୁଣ୍ଡରେ ଛୁଆଇଁ ରଖନ୍ତୁ। ଦେଓର୍ଜ ବିଷ୍ଣୁତ୍ୱା ନୟତୋ ତ୍ରିଣିରାଶ୍ୱସାୟ ବିଷ୍ଣୁତ୍ୱା ନୟତୋ ଚତ୍ୱାରିମୟ ଭବାୟ ବିଷ୍ଣୁତ୍ୱା ନୟତୋ ପଞ୍ଚବସୁଭ୍ୟ ବିଷ୍ଣୁତ୍ୱା ନୟତୋ ଷଡ଼ଋତୁଭ୍ୟ ବିଷ୍ଣୁତ୍ୱା ନୟତୋ ସଖୀ ସପ୍ତପଦେ ମମ ବ୍ରତାନୁଭବ ବିଷ୍ଣୁତ୍ୱା ନୟତୋ। ଏବେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଆପଣ ଦୁହେଁ ଆଜିଠୁ ସ୍ୱାମୀ ସ୍ତ୍ରୀ।
ମମ୍, ରିଚା ଛୁଆର ଆଶୀର୍ବାଦ ପୂଜା ଅଛି ବୋଲି କହି ମୋର ତା ସହିତ ବାହାଘର କରାଉଛ କାହିଁକି? ମମ୍, କାହିଁକି ଏ ବାହାଘର କରାଉଛ? ମୁଁ ଏ ବାହାଘରକୁ କେବେ ବି ମାନିବିନି।
ଏସବୁ କ'ଣ ସଂଯୁକ୍ତା? ଲୁଚା ଛପାରେ ଏସବୁ କ'ଣ ଚାଲିଛି?
ନା ରୀତିନୀତି ନା ଶୁଭ ମୁହୂର୍ତ୍ତ, କିଛି ବୋଲି କିଛି ନାହିଁ। ୟାକୁ କ'ଣ ବାହାଘର କୁହନ୍ତି?
ମମ୍, ତମେ ଏସବୁ କାହିଁକି କଲ? କାହିଁକି କଲ ତମେ ଏସବୁ?
ମୁଁ ଆଉ କ'ଣ କରିଥାନ୍ତି ଅକ୍ଷୟ? ତୁ ମୋ କଥା ନ ମାନିବାରୁ ମୁଁ ବାଧ୍ୟ ହୋଇ ଏସବୁ କଲି। ଏ ଲକ୍ଷ୍ମୀ ତୋ ଉପରେ କି କିମିଆ କରିଛି କେଜାଣି, ତତେ ତା ଛଡ଼ା ଆଉ କିଛି ଦେଖାଯାଉନି। ବେଟା, ମୁଁ ତୋ ମା, ତୋ ପାଇଁ ଆଉ ଏ ଘର ପାଇଁ ମୁଁ ଚିନ୍ତା କରିବିନି ତ ଆଉ ଚିନ୍ତା କିଏ କରିବ? ଶୁଣ ଅକ୍ଷୟ, ସମସ୍ତଙ୍କ ସାମ୍ନାରେ ନହେଲା ନାହିଁ, କିନ୍ତୁ ହିନ୍ଦୁ ପରମ୍ପରା ଅନୁସାରେ ବାହାଘରର ଯାହା ରୀତିନୀତି ଗୁପ୍ତ ଭାବରେ ସେ ବିଧି ସବୁ ସମ୍ପୂର୍ଣ୍ଣ କରାହେଇଛି। ତା ଛଡ଼ା ଏବେ କେବଳ ତୁ ରିଚା ଛୁଆର ବାପା ନୁହଁ, ତା ସ୍ୱାମୀ ବି।
ତମେ ଏସବୁ କି ଅନର୍ଥ କରିଦେଲ ସଂଯୁକ୍ତା? ଲକ୍ଷ୍ମୀ ହେଉଛି ଆମ ଘରର ବୋହୂ। ସିଏ ଥାଉ ଥାଉ ତମେ ଅକ୍ଷର ବାହାଘର ରିଚା ସାଙ୍ଗରେ ଲୁଚା ଛପାରେ କରିଦଉଛ।
ଆଣ୍ଟି, ଅଙ୍କଲକୁ ତାଙ୍କ କ୍ୱେଶ୍ଚନ୍ ଆନ୍ସର ମୁଁ ଦେବି। ଅଙ୍କଲ, ଏଥିରେ ଆଣ୍ଟିଙ୍କର କିଛି ବି ଦୋଷ ନାହିଁ। ଯାହା ବି ଭୁଲ ଅଛି ଆପଣଙ୍କ ପୁଅ ଅକିଙ୍କର ଅଛି। ସେ ମ୍ୟାରେଡ୍ ପର୍ସନ୍ ହେଇକି ବି ମୋ ସହିତ ପ୍ରେମ ସମ୍ପର୍କ ରଖିବା କ'ଣ ଦରକାର ଥିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।